ଶ୍ରୀ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ପିଲାମାନେ ସ୍ୱାଗତ କରୁଛି। ଆଜି ଆମେ ଜାଣିବା SSB PGT ସିଲାବସ୍ରେ ଥିବା ସାରଳା ଦାସଙ୍କ ବିଷୟରେ। ସାରଳା ଦାସ ଜନ୍ମଗ୍ରହଣ କରିଥିଲେ 1500 ଶତାବ୍ଦୀରେ, ମୃତ୍ୟୁବରଣ କରିଥିଲେ ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ। ସେ ଓଡ଼ିଶାର ଜଗତସିଂହପୁର ଜିଲ୍ଲାର ତେନ୍ତୁଳିପଦା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରଥମ ନାମ ବା ପିଲାଦିନର ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ତାଙ୍କର ପିତାଙ୍କର ନାମ ଥିଲା ଯଶୋବନ୍ତ ଏବଂ ତାଙ୍କର ବଡ଼ ଭାଇଙ୍କର ନାମ ଥିଲା ପରଶୁରାମ। ସାରଳା ଦାସ କପିଳେନ୍ଦ୍ର ଦେବଙ୍କର ସମସାମୟିକ ଥିଲେ। ସେ ପ୍ରତିଦିନ ସାରଳା ମନ୍ଦିରକୁ ଯାଉଥିଲେ। କ'ଣ ପାଇଁ ଯାଉଥିଲେ ନା ଏବଂ ସଂସ୍କୃତ ମହାଭାରତ ଶୁଣିବା ପାଇଁ ଯାଉଥିଲେ। ପୁରାଣ ଶୁଣିକି ଆସିକି ସେ କ'ଣ କରୁଥିଲେ ନା ଓଡ଼ିଆର ମହାଭାରତ ରଚନା କରିଥିଲେ। କିନ୍ତୁ ମୂଳ ମହାଭାରତ ଯେଉଁଟା ବ୍ୟାସଦେବ ରଚନା କରିଥିଲେ, ତା ସହିତ ସାରଳାଙ୍କ ମହାଭାରତ ସମାନ ନୁହେଁ। କାରଣ ସେହି ସମୟରେ ସମାଜରେ ଯାହା ସବୁ ଘଟଣା ଦୁର୍ଘଟଣା ଘଟୁଥିଲା, ସେସବୁକୁ ସେ ଗଳ୍ପ ଆକାରରେ ମହାଭାରତରେ ରଚନା କରୁଥିଲେ। କୋଟି କୋଟି ନରନାରୀ ଯେତେବେଳେ ସାରଳାଙ୍କ ମନ୍ଦିରକୁ ଆସୁଥିଲେ, ନିଜର ଦୁଃଖ ଦୁର୍ଦ୍ଦଶା କଥା ମାଆଙ୍କୁ ଜଣାଉଥିଲେ। ସେଇ ସବୁ ଦୁଃଖ ଦୁର୍ଦ୍ଦଶା କଥା ସାରଳା ଦାସ ନିଜେ ଅନୁଭବ କରିପାରୁଥିଲେ। ସେଥିପାଇଁ ସେ ଗଳ୍ପ ଆକାରରେ ତାଙ୍କ ସମାଜର ଚିତ୍ରକୁ ସେ ତାଙ୍କ ମହାଭାରତରେ ବର୍ଣ୍ଣନା କରିଛନ୍ତି। ଏବେ ଆମେ ଦେଖିବା କେଉଁ ଗୁଡ଼ିକ ତାଙ୍କ ମହାଭାରତରେ ସେ ବର୍ଣ୍ଣନା କରିଛନ୍ତି। ସାହାଡ଼ା ଗଛର ମାହାତ୍ମ୍ୟ, ଉଆଁସୀ କନ୍ୟା, ସତ୍ୟ ଆମ୍ବ କଥା, ବାବନା ଭୂତ, ଦ୍ୱାପର ଯୁଗର ଶ୍ରୀକୃଷ୍ଣ, କଳିଯୁଗର ଜଗନ୍ନାଥ, କଳି ଅବତରଣ ପ୍ରସଙ୍ଗ, ଶାନ୍ତନୁଙ୍କ ସହ ଗଙ୍ଗାଙ୍କର ବିବାହ, ସିନ୍ଧିଚୂର କଥା, ଗାନ୍ଧାରୀଙ୍କ ସନ୍ତାନ ଲାଭ କଥା, ଧୃତରାଷ୍ଟ୍ରଙ୍କର 100 ପୁତ୍ରଙ୍କର ନାମକରଣ, ଅଳସୁଆ କାହାଣୀ, ସିଂହ ଶୃଗାଳ କଥା, ସିଂହ ମଶା କଥା, ତୁଳସୀ ବଣବାଘ, କଳି ଅବତରଣ ପ୍ରସଙ୍ଗ, ଆଉ ଶେଷରେ ସେ ରଚନା କରିଥିଲେ ସୁହାଣୀ କନ୍ୟା ସହ ଯୁଧିଷ୍ଠିରଙ୍କର ବିବାହ ଇତ୍ୟାଦି ବହୁ କଥାକୁ ସେ ଗଳ୍ପ ଆକାରରେ ରଚନା କରିଥିଲେ। ସାରଳା ଦାସଙ୍କୁ ଆଦିକବି ବୋଲି ଲୋକେ କହିଥାନ୍ତି। ପୁରୀ ମୁକ୍ତି ମଣ୍ଡପରେ ପଣ୍ଡିତମାନେ ସାରଳା ଦାସଙ୍କ ଉପରେ ସନ୍ତୁଷ୍ଟ ହୋଇ ତାଙ୍କୁ ଶୂଦ୍ରମୁନି ଉପାଧିରେ ଭୂଷଣ କରିଥିଲେ ବା ଭୂଷିତ କରିଥିଲେ। କପିଳେନ୍ଦ୍ର ଦେବ ଦାସଙ୍କର କବିତ୍ୱରେ ସନ୍ତୁଷ୍ଟ ହୋଇ ତାହାଙ୍କୁ ପରିଡ଼ା ଉପାଧିରେ ଭୂଷିତ କରିଥିଲେ। ତାଙ୍କ ନାମ ଅନୁସାରେ ଝଙ୍କଡ଼ରେ ସାରଳା ନାମରେ ଗୋଟିଏ ଗ୍ରାମ ଥିଲା। ଏବେ ସେହି ଗ୍ରାମର ନାମ ବଡ଼ ସାରଳା ବୋଲି ଦିଆଯାଇଛି। ଜୀବନର ଶେଷ ସମୟରେ ବୁଢ଼ା ନଦୀ କୂଳରେ ଗୋଟିଏ ମଠ ସ୍ଥାପନ କରି ସେହିଠାରେ ଶେଷ ଜୀବନ କଟାଇଥିଲେ। ଲୋକେ ତାଙ୍କୁ ମୁନି ଗୋସାଇଁ ବୋଲି ଡାକୁଥିଲେ ସେହି ମଠରେ ଥିବା ସମୟରେ, ଏବଂ ପରେ ପରେ ସେହି ମଠର ନାମ ଏବେ ହୋଇଯାଇଛି ଗୋସାଇଁ ମଠ। କବିଙ୍କର ରଚନା ଗୁଡ଼ିକ ଦେଖିଦେବା। କବିଙ୍କ ଭାଷାରେ ପ୍ରଥମେ ଶ୍ରୀ ରାମାୟଣ, ଦ୍ୱିତୀୟ ଭାରତେ, ତୃତୀୟ ଲିଖନ କଲି ଶ୍ରୀ ଭାଗବତ। ସେ ପ୍ରଥମରେ ବିଲଙ୍କା ରାମାୟଣ, ଦ୍ୱିତୀୟରେ ମହାଭାରତ, ତୃତୀୟରେ ଚଣ୍ଡୀପୁରାଣ ବା ଶ୍ରୀ ଭାଗବତ ରଚନା କରିଥିଲେ। ଏଠାରେ ରାମାୟଣର ଅର୍ଥ ହେଉଛି ବିଲଙ୍କା ରାମାୟଣ, ଆଉ ଭାରତର ଅର୍ଥ ହେଉଛି ମହାଭାରତ ଏବଂ ଶ୍ରୀ ଭାଗବତର ଅର୍ଥ ହେଉଛି ଦେବୀ ଭାଗବତ ବା ଚଣ୍ଡୀପୁରାଣ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ ପିଲାମାନେ। ଧନ୍ୟବାଦ।